ଚନ୍ଦନ, ଏ କୁଆଡ଼େ ଗଲେ ସବୁ? ଆସବା, ଦୁନିଆ କାମ ପଡ଼ିଛି, କୁଆଡ଼େ ସବୁ ଯାଇଛ ସା? ଓ ଚନ୍ଦୁରୀ, ଆଜି ହୋଟେଲରେ କେତେ ବଡ଼ ଗୋଟେ ପ୍ରୋଗ୍ରାମ, ତମେ ସବୁ କୁଆଡ଼େ ଦେହ ଛପା ଦେଲଣି ବେ? ମୁଁ ଏକୁଟିଆ କ'ଣ କରିବି? ଏପଟେ ରାଣୀ ମହଲ କଥା ବୁଝିବି ନା ହୋଟେଲ କଥା ବୁଝିବି? ତମେ ଶଳା ଠିକ ବେଳରେ ସବୁ କୁଆଡ଼େ ପଳେଇ ଯାଉଛ। ନା ନା ନା, ମୁଁ କିଛି ପାରିବି ନାହିଁ। ରାଜା ସାହେବ ଆସନ୍ତୁ, ତାଙ୍କୁ କହିକି ମୁଁ ଏ ହୋଟେଲ ବନ୍ଦ କରିଦେବି।
ତମ ରାଜା ସାହେବ ଚାହିଁଲେ ବି ହୋଟେଲ ବନ୍ଦ କରିପାରିବେନି ମୁନ୍ସି।
କିଲୋ ଆଇଲା ଲୋ।
ନାକୁ ସିନା ଏ ହୋଟେଲ।
ହଁ।
ଏ ହୋଟେଲରେ କଣ ଚାଲେ ତମେ କଣ ଜାଣିନ?
ଜାଣିଛି ଲୋ।
ରାତି ବଢିଲେ ତାତି ବଢେ। ପାଗଳ ଭଅଁର ମାନେ ମହୁ ପିଇବା ପାଇଁ ଏଠିକୁ ଉଡି ଆସନ୍ତି। ମଜଲିସ ହୁଏ। ଆଉ ମୁଜରା ବି ବସେ।
ହଁ ଲୋ।
ତାପରେ ରଙ୍ଗୀନ କୋଠରୀରେ ପବନରେ ଖାଲି ମୁଠା ମୁଠା ଟଙ୍କା ଉଡେ।
ତାପରେ ହୋଟେଲ ଖଟ ଗୁଡାକ ସବୁ ଭୂମିକମ୍ପରେ ଦୋହଲିଲା ଲୋକ ଦୋହଲନ୍ତି ଲୋ।
ସବୁ ତ ଜାଣିଛୁ, ପୁଣି କାହିଁ କହୁଛୁ ବା?
ଜାଣିଛି ଯେ ତୋ ମୁହଁରୁ ଟିକେ ଶୁଣିଲା ବେଳକୁ ମୋର ଗୋଟେ କଣ ହେଇଯାଉଛି।
କାହିଁ, କଣ ହଉଛି କହୁନୁ?
ମୋ ରୁମ ମୂଳ ସବୁ ଛିଡ଼ା ହେଇଯାଉଛି।
କୋଉ ମୂଳ ଠିଆ ହଉଛି?
କାହିଁ କହିଲ ଚନ୍ଦୁରୀ, ମୁଁ ତତେ ହାର୍ଟ ଦେଇ
ଏ ବାଡ଼ି ପଇସା, କଣ ଡାକିଲୁ, କଣ ଡାକିଲୁ?
ଚନ୍ଦୁରୀ।
ଏ ବାଡ଼ି ପଇସା, ମୁଁ ତତେ କେତେ ଥର କହିଲିଣି ମତେ ଚନ୍ଦୁରୀ ବୋଲି ଡାକିବୁନି।
କି?
କେତେ ଥର କହିଲିଣି ବେ?
ମୁଁ ଦିନରେ ଡାକୁନି ତ, ସନ୍ଧ୍ୟା ପରେ ଡାକୁ।
କାଇଁ, ସନ୍ଧ୍ୟା ପରେ ତୋର କଣ ହଉଛି କି?
ସନ୍ଧ୍ୟା ପରେ ତତେ ଦେଖିଦେଲା ବେଳକୁ ମୋ ରୁମ ମୂଳ ସବୁ ଛିଡ଼ା ହେଇଯାଉଛି।
କଣ?
ତୋ ପ୍ରତି ମୋର ଗୋଟେ ଅହେତୁକ ଭଲ ପାଇବା ଅଛି।
ଭୌତିକ?
ହଁ, ଅହେତୁକ।
ହଁ।
ତୁ ବିଶ୍ୱାସ କର, ମୁଁ ଆଉ ଚନ୍ଦ୍ର ଡାକିବିନି, ଏଣିକି ଡାକିବି କଣ କର?
କଣ ଡାକିବୁ?
ଚନ୍ଦ୍ରବଦନୀ।
ହଉ।
ଚନ୍ଦ୍ରବଦନୀ।
ବାଡ଼ି ପଇସା। ବାଡ଼ି ପଇସା, 100 ଥର ତତେ କହିଲିଣି କି ଏଗୁଡ଼ା ଜମାରୁ ମୋର ପସନ୍ଦ ନୁହଁ।
ଆଉ ତୋର କାହିଁକି ପସନ୍ଦ ନୁହଁ?
ଏଁ?
ସବୁ କିନ୍ନରଙ୍କର ଯୋଉଟା ପସନ୍ଦ, ତୋର କାହିଁକି ପସନ୍ଦ ନୁହଁ?
ତୁ କେମିତି ଜାଣିଲୁ?
ଆଁ?
ତୁ କେମିତି ଜାଣିଲୁ ବା?
ସବୁ ଆସୁଛନ୍ତି, ମୁଁ ଦେଖୁନି।
ଏଁ? ଆସୁଛନ୍ତି, ଦେଖିକି ଜାଣି ଯାଉଛୁ।
ଆଉ?
ବାଡ଼ି ପଇସା, ମହାଭାରତ ବିଷୟରେ କିଛି ଜାଣିଛୁ ନା?
ତୁ କଣ ଜାଣି? ମୁଁ ଜାଣିନି, ତୁ କଣ ଜାଣିବୁ?
ତୁ ମହାଭାରତ ବିଷୟରେ କେମିତି ଜାଣି? ତୁ ତ ସବୁବେଳେ ବିଷ୍ଣୁ ପୁରାଣ ଦେଖିଲୁ ଆଉ।
ହଁ।
ରେ ବାଡ଼ି ପଇସା, ମହାଭାରତ ରାଜା ଦ୍ରୌପଦଙ୍କର ଗୋଟେ କିନ୍ନର ବୋଲି ସନ୍ତାନ ଥିଲା।
ଆଚ୍ଛା।
ସେ ତାଙ୍କ ସୈନ୍ୟ ସେନାର ସେନାପତି ଥିଲା।
ଶୁଣୁ।
ଆଉ ସ୍ୱପ୍ନ ମାଉସୀ, ସେ ବି ଜଣେ କିନ୍ନର, ମଧ୍ୟପ୍ରଦେଶରେ ଭୋଟରେ ଜିତି ଏମଏଲଏ ଥିଲେ।
ତୁ ଆଉ ଏମାନେ।
ଅନାନି ବାଡ଼ି ପଇସା, ସବୁ କିନ୍ନର ମାନେ ଏମିତି ତାଳି ମାରି ଭିକ ମାଗନ୍ତିନି କି ତୋ ଭଳି ଲମ୍ପଟ ଛତରଖିଆ ମାନଙ୍କର ଦେହର ଭୋକ ମେଣ୍ଟାନ୍ତିନି। ବାଡ଼ି ପଇସା, ତ ଦାନ୍ତ ଗଳି ପଡ଼ିଲାଣି, ଆହୁରି ତୋର ରସ ଉଛୁଳୁଛି ନା ବି?
ଦାନ୍ତ ସହିତ ରସର ସମ୍ପର୍କ କଣ?
ଏଁ?
ସିଏ ଅଲଗା, ଇଏ ଅଲଗା।
ମେଡିସିନ ଖାଉଛୁ କି ଏ ବାଡ଼ି ପଇସା?
ଏଇ ଥରେ ନୁହେଁ, ବିଶ୍ୱାସ କର, ରସର ସାଗର।
ଏଁ?
ତୁ ବିଶ୍ୱାସ କର, ପୋଖରୀରେ ଗାଧେଇବା ସ୍ୱାଦ ଅଲଗା, ନଈରେ ଗାଧେଇବା ସ୍ୱାଦ ଅଲଗା, କୂଅରେ ଗାଧେଇବା ସ୍ୱାଦ ଅଲଗା, ଆଉ ହାବିସ କରି ଗାଧେଇବା କି ଅଲଗା, ସେ ଅଲଗା। ମୋର ଇଚ୍ଛା ହେଉଛି ଆଜି ଟିକେ ହାବିସ କରିକି ଗାଧେଇବା।
ହଁ।
ଆ ଟିକେ।
ଏଇ।
ଆ।
ହାବିସ କରିକି ଗାଧେଇବୁ?
ହଁ।
ଯା ପଳା।
ପଇସା ପତ୍ର ଦେବି।
ଶୁଣୁ, ଗୋଟେ କାମ କର।
ପଇସା ପତ୍ର ଦେବି।
ଚାନ୍ଦିପୁର ପଳା।
କି ଲୋ?
ସେଇଠି ଗାଧେଇବୁ, ଲୁଣା ପାଣି ପୁରା ବଢିଆ ଲାଗିବ।
ତତେ ଦେବି 200 ଟଙ୍କା ଦେବି।
ଯା। କେତେ ଦବୁ?
200 ଦେବି।
200 ଦବୁ?
ହଁ।
ତୁ ବାଡ଼ି ପଇସା ଟଙ୍କା କୋଉଠୁ ଆଣିବୁ ରେ?
କୋଉଠି ଆଣିବି? ମୁଁ ରଜା ଘର ମୁନ୍ସି, କୋଉଠି ଆଣିବି କହିଲୁ?
ମୁନ୍ସି ଚାକିରି କରିବୁ।
210। 210 ଦେବେ।
ଆ ଚାଲିଆ ଚାଲ, ଆସୁନୁ।
ଆଜ୍ଞା ନମସ୍କାର।
ହଁ, ନମସ୍କାର ନମସ୍କାର।
ମୋତେ ଜଣେ ଫୋନ୍ କରି କହିଥିଲେ ଆଜି ଏଇ ହୋଟେଲ ଗୋଟେ ଅଡ଼ିସନ୍ ହେବ, ତ ସେଥିପାଇଁ ଆସିଥିଲି।
ଏଇଠି ଓଡ଼ିଶାରେ ହବ, ତମେ ଠିକ ଜାଗାରେ।
ଓଡ଼ିଶା ନ ଆମ ହୋଟେଲରେ ହବ ନୁହଲ, ହେଲା। ହଁ।
ମୁଁ ରିସେପସନରେ ପଚାରିଲି ଆଉ ସିଏ ମୋତେ ଏଇ ରୁମ୍ର ନମ୍ବର କହିକି ପଠେଇଦେଲେ।
ତମେ ଠିକ ଜାଗାରେ ପହଞ୍ଚିଛ। ଏଇଠି ଅଡ଼ିସନ୍ ହୁଏ, ଆଜି ବି ହବ। ଏମିତି ଅଡ଼ିସନ୍ ହବ, ତମେ ଓଡ଼ିଆ ପିକ୍ଚର କ'ଣ, ହିନ୍ଦୀ, ଇଂଲିଶ, ତେଲୁଗୁ, ତାମିଲ ଯେତେ ପିକ୍ଚର ଅଛି ତମେ ସବୁଥିରେ ଚାନ୍ସ ପାଇଯିବ।
କ'ଣ କହୁଛନ୍ତି ସାର୍?
କେତେ ବଡ଼ ବଡ଼ ହିରୋଇନ୍ ସବୁ ଯାଇଛନ୍ତି, ବର୍ଷା ପ୍ରିୟଦର୍ଶିନୀ, ଅର୍ଚିତା, ରଚନା ବାନାର୍ଜୀ, ସବୁ ଏଇଠୁ ଅଡ଼ିସନ୍ ହେଇକି ଯାଇଛନ୍ତି। ଆମ ସାର୍ ସମସ୍ତଙ୍କୁ ଏଇଠି କରିଛନ୍ତି।
ସତ କହୁଛନ୍ତି ସାର୍?
ହଁ, ମୁଁ ସାର୍ଙ୍କୁ ଡାକୁଥିଲି। ଚନ୍ଦୁରୀ, ଚନ୍ଦୁରୀ, ପିଲା ଆସିଗଲେ, ସାର୍ଙ୍କୁ ରେଡ଼ି ହେଇକି ଆସିବେ।
ସାର୍, ଏଇ କିଛି ଦିନ ଭିତରେ ମୁଁ ଭୁବନେଶ୍ୱରରେ ତିନି ତିନିଟା ଅଡ଼ିସନ୍ ଦେଇସାରିଲିଣି।
ଆଚ୍ଛା।
ଅଡ଼ିସନ୍ ବେଳେ ଜଜ୍ ମାନେ ସବୁ ତାରିଫ କରୁଛନ୍ତି, ବାବା କହୁଛନ୍ତି। କିନ୍ତୁ କ'ଣ ହେଉଛି କେଜାଣି, ଫାଇନାଲ ଲିଷ୍ଟ ବାହାରିଲା ବେଳକୁ ମୋ ନାଁଟା କଟି ଯାଉଛି।
କିରେ?
ଲୋକମାନେ ସବୁ କୁହାକୁହି ହେଉଛନ୍ତି, ଖାଲି ଅଡ଼ିସନ୍ ଭଲ କରିଦେଲେ ଟିଭି ଆଉ ସିନେମାରେ ତମେ ଚାନ୍ସ ପାଇଯିବ।
ତେବେ?
ତ କ'ଣ ଗୋଟେ ଭିତିରି କଥା ଅଛି।
କି?
ସାର୍, କେତେ ଆଶା କେତେ ଭରସା ନେଇ ମୁଁ ଏଠିକି ଚାଲି ଆସିଛି। ମୁଁ ତ ବାପାଙ୍କୁ ମିଛ କହିସାରିଛି ଯେ ମୋତେ ଟିଭି ପ୍ରୋଗ୍ରାମ ଚାନ୍ସ ମିଳିଯାଇଛି ବୋଲି।
ଆଚ୍ଛା।
ଆପଣ କିଛି ଗୋଟେ କ'ଣ ବ୍ୟବସ୍ଥା କରନ୍ତୁ ସାର୍। ଆପଣଙ୍କ ପ୍ରୋଗ୍ରାମରେ ଆପଣ ମୋତେ ନିଅନ୍ତୁ, ମୁଁ କଥା ଦେଉଛି, ନାଚ, ଅଭିନୟ, ଗୀତ କୋଉଥିରେ ମୁଁ ଆପଣଙ୍କୁ ହାରାସ କରିବିନି।
ମୁଁ ଜାଣିପାରୁଛି ତମ ଫିଗର ଯାହା, ତମେ ତ 60% ମାର୍କ ପାଇସାରିଲି, ବାକି ରହିଲା କାମ। ତମେ ୟା ଆଗରୁ ସବୁ ଯୋଉଠୁ ଇଣ୍ଟରଭ୍ୟୁ ଦେଇଛ, ସେ ସାର୍ ମାଷ୍ଟର କିଛି ଜାଣିନାହାନ୍ତି।
ମାନେ କଳାକାର କୋଉଟାକୁ ଷ୍ଟଡି କରାଯାଏ ସେ ଥରେ ନାହିଁ। ଗୋଟେ କଳାକାର ଏକା ନିଶ୍ୱାସରେ କମା ପୂର୍ଣ୍ଣଚ୍ଛେଦ ଠିକ୍ ରଖି କେତେ ଲମ୍ବା ଡାଇଲଗ୍ କହିପାରୁଛି, ଡାଇଲଗ୍ କହିଲା ବେଳେ ତା ଓଠର ମାଉଥ ପରିଚାଳନାଟା କେମିତି ହେଉଛି, ମୁହଁ ବିକୃତ ହେଉଛି କି ନାହିଁ, ତମର ସବୁ ଓକେ।
କିନ୍ତୁ ସାର୍, ମୁଁ ଯୋଉଠି ସବୁ ଅଡ଼ିସନ୍ ଦେବାକୁ ଯାଇଛି, ସେଠି ସବୁ ଲାଇଟ୍, କ୍ୟାମେରା, ସାଉଣ୍ଡ କେତେ କ'ଣ ସବୁ ଆରେଞ୍ଜମେଣ୍ଟ ହେଇଥାଏ। ଏଠି ତ ସେମିତି କାହିଁ କିଛି ଆରେଞ୍ଜମେଣ୍ଟ ହେଇନି।
ଏଟା ଆମର ଯାଇତା ଚ୍ୟାନେଲ୍ ନୁହଁ, ଆମର ସବୁ ଅନ୍ଦର ସେଟିଂ। ତମେ ଏଠି ଯାହା ପ୍ରୋଗ୍ରାମ କରିବ, ସାର୍ ସେପଟ ରୁମ୍ ଥାଇ ଦେଖିବେ, ସେଠୁ ଥାଇକି ନମ୍ବର ଦେବେ, ଏଠିକି ବି ଆସିବେ।
ମୁନ୍ସି।
ଆଜ୍ଞା।
ଅଡିସନ ପାଇଁ ସବୁ ରେଡି?
ସବୁ ରେଡି ସାର୍, ଆପଣଙ୍କ ଅପେକ୍ଷାରେ।
ଓକେ।
ସାର୍ ଆସିଲେ ତମେ ଖାଲି ଫ୍ରେଶ୍ ହେଇପଡ଼, ମୁଁ ସାର୍ଙ୍କୁ ତମ ବାବଦରେ କହିବି। ସାର୍, ବଢ଼ିଆ ପିଲାଟା ଆସିଛି ସାର୍, ଆସନ୍ତୁ।
ଇଏ କ'ଣ କଲେ ସାର୍? ରୁମ୍ର ଦି ପଟୁ ଦରଜା କାହିଁ ବନ୍ଦ କରିଦେଲେ?
ଏ ବନ୍ଦ କୋଠରୀ ଭିତରେ ଏଠି ଗୋଟେ ଅଡିସନ ହବ।
ମାନେ?
Light, camera, action.
Kumar ସାହେବ, ଆପଣ?
ଏ ବିକ୍ରମ ବଳିୟାର ସିଂ କେବଳ ରାଜକୁମାର ନୁହଁ, ରାଜା। ଏବେ ଏଠି ଖାଲି ଅଡିସନ ହବନି, ଗୋଟେ ଫୁଲ ସିନେମା ସୁଟିଂ ହବ।
ସାହେବ!
ଯୋଉ ସିନେମାର ପ୍ରଡ୍ୟୁସର ମୁଁ, ରାଇଟର ମୁଁ, ଡିରେକ୍ଟର ମୁଁ, ଆକ୍ଟର ବି ମୁଁ।
କୁମାର ସାହେବ!
କେତେ ମନା କଲି ବାହା ହବା ପାଇଁ, କେତେ ମନା କଲି ବା, ଶୁଣିଲୁ ମୋ କଥା? ବର ନିଖୋଜ ହେଲା, ବାଧା ପଡ଼ିଲା ନା ନାଇଁ? ତଥାପି ବୁଝିପାରିଲୁ, ବାହା ହବା ପାଇଁ ଗୋଡ଼ କାଢି ପୁରା ମାଟି ଗଲୁ। ହଁ, ବାହା ହବା ନିଶା ଘାରିଛି ଆଉ ଲୁଚି ଲୁଚି ଯାଇଛି ଅଜୟ ମହାପାତ୍ର ସହିତ ନିର୍ବନ୍ଧ କାମଟା ସାରିଦେଲୁ। ମୁଁ କଣ ଭକୁଆ, ଜଳ ଜଳ କିରି ଅନେଇଥିବି?
କୁମାର ସାହେବ!
ନାଇଁ, ଏ ବିକ୍ରମ ବଳିୟାର ସିଂ ରାଜକୁମାର ନୁହଁ, ରାଜା। ମୋ ନଜର ଥରେ ଯାହା ଉପରେ ପଡ଼େ, ତା ଜାତକରେ ଥିବା ଗ୍ରହ ନକ୍ଷତ୍ର ମାନଙ୍କର ସ୍ଥିତି ବଦଳିଯାଏ। ତଳକୁ ଅନେଇଲେ ପଞ୍ଚମରେ ବୃହସ୍ପତି, ଉପରକୁ ଅନେଇଲେ ଶନି ସପ୍ତମ, ବର୍ବାଦ ହେଇଯାଏ ସେ। ଏବେ ତୁ ବର୍ବାଦ ହବୁ।
ମାନେ? କୁମାର ସାହେବ! କୁମାର ସାହେବ, ମୋ ହାତ ଛାଡ଼ନ୍ତୁ। କୁମାର ସାହେବ, ମୋ ହାତ ଛାଡ଼। କଣ ଭାବିଛନ୍ତି ଆପଣ, ଏ ରାଧା ଗାଉଁଲି ଝିଅ ବୋଲି ସେ ଦୁର୍ବଳ? ନା, ଏ ରାଧା ଆଦୌ ଦୁର୍ବଳ ନୁହଁ। ଏଇ ଦେଖନ୍ତୁ ମୁଁ ଏଠୁ କେମିତି ଯାଉଛି। କିଏ କୋଉଠି ଅଛ? କିଏ କୋଉଠି ଅଛ? କବାଟ ଖୋଲ। ଆରେ କବାଟ ଖୋଲ।
କବାଟ ଖୋଲ ପ୍ରିୟେ, ମୁଁ ତମର ସିଏ। କବାଟ ଖୋଲ ପ୍ରିୟେ, ମୁଁ ତମର ସିଏ। ଦିନରେ ମୁଁ ସୁନା ପିଲା, ରାତି ହେଲେ ମୁଁ ମାଲ ପିଏ। କି ପାଗ ଦେଇଛି ବେ!
ଆଁ?
ଆହା, ସୁଲୁ ସୁଲୁ ହେଇ ପବନ ବହୁଛି, କୋହଲା ପାଗ, ଉଷୁମ ଦେହ, ମିଳନ, ଅପୂର୍ବ ମିଳନ।
ନାଇଁ କୁମାର ସାହେବ, ଭଲରେ କହୁଛି, କବାଟ ଖୋଲିବାକୁ କୁହନ୍ତୁ। ମତେ ଏଠୁ ଯିବାକୁ ଦିଅନ୍ତୁ କହିଦଉଛି।
ଶିକାରୀ
ଆଁ?
ଦାନା ବୁଣେ, ଜାଲ ପକାଏ। କାଳେ ଜାଲ ଟେକି ଦେଇ ଚଢ଼େଇ ଉଡ଼ି ଚାଲିଯିବ, ଜାଲ ଚାରିପଟେ ଅଠା କାଠି ପୋତି ଦିଏ। ତାପରେ କଣ ଚଢ଼େଇ ଆଉ ଜାଲ ଟେକି ଉଡ଼ି ଯାଇପାରେ?
ହଁ, ଉଡ଼ିବ।
ହଁ।
ଆଉ ଉଡ଼ିକୁ ଏଠୁ ନିଶ୍ଚୟ ଯିବ। ଏଇ ଦେଖନ୍ତୁ ମୁଁ କେମିତି ଯାଉଛି। କୁମାର ସାହେବ, କୁମାର ସାହେବ, ମତେ ଛାଡ଼ି ଦିଅନ୍ତୁ। କୁମାର ସାହେବ, ଆପଣ ମୋର ଏତେ ବଡ଼ ସର୍ବନାଶ କରନ୍ତୁନି। ଛାଡ଼ନ୍ତୁ ମତେ। ମୁଁ ଆପଣ ହାତ ଯୋଡ଼ୁଛି, କରୁଛୁ।
ଏଇଟା ଭଲ ଲାଗୁନି। ସେଇ ଗୋଟାଏ ପୁରୁଣା ଷ୍ଟାଇଲ ସବୁବେଳେ। ରେପ୍ ସିନ୍ ମାନେ ଭିଲିଆନ ଆସିବ, ଧରିବ, ହିରୋଇନ କହିବ ମୋ ଛାଡ଼, ମତେ ଛାଡ଼, ମତେ ଛାଡ଼। ଭିଲିଆନ ହସୁଥିବ, ମ୍ୟୁଜିକ ହଉଥିବ ଟିଡ଼ିଡ଼ି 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 ଟିଡ଼ିଡ଼ି, ଲାଇଟ୍ ଧାପ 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 ଧାପ। ସେଇ ପୁରୁଣା ଷ୍ଟାଇଲ। ହିନ୍ଦୀ ସିନେମା ସୋଲେର ଅମଜଦ ଖାନ, ଜବ୍ବର ସିଂଠୁ ଆରମ୍ଭ କରି ଓଡ଼ିଆ ଯାତ୍ରା ଜଗତର ମହେନ୍ଦ୍ର ଦାସ, ଖୁମ୍ପିଦେଲୁ ସବୁ ଭିଲିଆନଙ୍କ ହାବୁଡ଼ରେ ହିରୋଇନ ମାନେ ପଡ଼ିଗଲା ପରେ ପ୍ରଥମରୁ ଏମିତି ବାଡ଼େଇ ଛାଟି ହେବେ, ଶଳା ଛତରା, ବଜାରୀ କୁକୁର, ହାରାମି, କେତେ ଗାଳି ଗୁଲଜ କରିବେ। ବେତାଳିଆ ଜାଗାକୁ ଗୋଟେ ଗୋଟେ ମାରିଦେବେ ଯେ ବାପା ଜ୍ଞାନ ଉଚ୍ଛନ୍ନ ହେଇଯିବ। କିନ୍ତୁ ସବୁ ପରେ ଭିଲିଆନ ଯେତେବେଳେ ପୁରା ଗାଢ଼ ଲଗେଇ ମାଡ଼ି ବସିବ, ଆଉ କାତ ପାଇବ ନାହିଁ, ସାଙ୍ଗେ ସାଙ୍ଗେ ଡାଇଲଗ ଚେଞ୍ଜ।
ମାନେ?
ଟେନସନରୁ ପୁରା ଇମୋସନ, ମୋ ଇଜ୍ଜତ, ମୋ ଇଜ୍ଜତ ବର୍ବାଦ କରନି, ମୁଁ ତମ ହାତ ଯୋଡୁଛି। ସେଇ ପୁରୁଣା ଷ୍ଟାଇଲ ପାଠ ପଢିବାକୁ ଏ ବିକ୍ରମ ବଳିୟାର ସିଂ ଭଲ ପାଏ ନା। ସବୁବେଳେ ନୂଆ ପାଠ ପଢିବାକୁ ଇଚ୍ଛା ମୋର। ହାଏ ହ୍ୟାଲୋ ଛୋଡ଼ୋ, ହରେ କୃଷ୍ଣ ବୋଲୋ। ଦେବ ଦାସୀ ର ଘୁଙ୍ଗୁର, ଦେବ ଦାସୀ ର ଘୁଙ୍ଗୁର କଲା ଅସୁବିଧା, ରାଧା ପଡ଼ିଛି ବନ୍ଧା, ରାଧା ପଡ଼ିଛି ବନ୍ଧା। ଲୋ ରାଧା, ଲୋ ରାଧା, ଲୋ ରାଧା, ଲୋ ରାଧା। ଦେବ ଦାସୀ ର ଘୁଙ୍ଗୁର, ଦେବ ଦାସୀ ର ଘୁଙ୍ଗୁର କଲା ଅସୁବିଧା, ତାଗିଡ଼ି ତାଗିଡ଼ି ଥା ପଡ଼ିଛି।